Welcome back to my channel. ଆଜି ଆମେ ଜାଣିବା ନୂଆ ରେସନ କାର୍ଡ଼ ଡାଉନଲୋଡ଼ କରିବା କିପରି ଏବଂ ଯେଉଁମାନେ ନୂଆ ରେସନ କାର୍ଡ଼ କରିବା ପାଇଁ eKYC ଦେଇ ଆସିଥିଲେ, eKYCର ଷ୍ଟାଟସ୍ କ'ଣ ଅଛି। ବହୁତ ଲୋକ କଷ୍ଟ କରି ଲାଇନ୍ରେ ରହି eKYC କରି ଆସିଥିଲେ, ରାସନ କାର୍ଡ଼ ହେଲା କି ନାହିଁ ଦେଖନ୍ତୁ। ଏଇ ଭିଡ଼ିଓରେ କହିବି, ଫୁଲ୍ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ ମୋବାଇଲ କିମ୍ବା ଲ୍ୟାପଟପ୍ରେ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ, ରାସନ କାର୍ଡ଼ ଓଡ଼ିଶା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଥିରେ ଦେଖନ୍ତୁ foododisha.in ଯେଉଁ ଲେଖା ଅଛି, Food Supply and Consumer Welfare Department, ଏଥିରେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଥିରେ ଦେଇଛି ଅନଲାଇନ୍ ଯେଉଁ ଅଛି, ଅନଲାଇନ୍ ସର୍ଭିସେସ୍ ଉପରେ ଗଲା ପରେ ଏଠି ଦେଖନ୍ତୁ ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଯେଉଁ ଲେଖା ଅଛି, ସେ ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ। ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଅପସନ୍ ଦେଖନ୍ତୁ, ଡାଉନଲୋଡ଼ ରେସନ କାର୍ଡ଼ ଅଛି। ସେଠି ଗଲା ପରେ ଏଇଠି ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ମାଗିବ। ରେସନ କାର୍ଡ଼ ନମ୍ବରଟି କମ୍ପଲସରି। ରେସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଡାଉନଲୋଡ଼ ରେସନ କାର୍ଡ଼ ମାରିଲା ପରେ OTP ଆସିବ। ଏଠି ଆପଣ ଫାଷ୍ଟ ରେସନ କାର୍ଡ଼ ଯେଉଁମାନେ ନୂଆ କରୁଛନ୍ତି, ସେମାନଙ୍କର ତ ରେସନ କାର୍ଡ଼ ଆସିନଥିବ। ରେସନ କାର୍ଡ଼ ଫାଷ୍ଟ ରେସନ ନମ୍ବରଟା ଜାଣିବା କିପରି? ଫାଷ୍ଟ ସେଇଠି ସେଇ ପେଜ୍କୁ ପଳେଇ ଆସିବେ। ବ୍ୟାକ୍ କରିକି ଆସିଲା ପରେ ଦେଖନ୍ତୁ, ଏଠି ହୋମ୍ ପେଜ୍କୁ ପଳେଇଯିବେ। ହୋମ୍ ପେଜ୍କୁ ଗଲା ପରେ ତାପରେ ଏଠି ଦେଖନ୍ତୁ, ନୋ your eKYC status, ଏ ଯେଉଁ ଅଛି ନୋ your eKYC status, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେବ। ହେଲା ପରେ ଦେଖନ୍ତୁ, ଏଠି ଆଧାର କାର୍ଡ଼ ମାଗିଛି କିମ୍ବା ରେସନ କାର୍ଡ଼ ନମ୍ବର। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ଦେଇସାରିଲା ପରେ ଆପଣ ଷ୍ଟେଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ଏଠି ଷ୍ଟେଟ୍ କାର୍ଡ଼ ସିଲେକ୍ଟ କରିବେ। କଲା ପରେ ଆପଣ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ OTP କଲା ପରେ ଏମିତି OTP send successfully ବୋଲି ଆସିବ। ଯେଉଁମାନଙ୍କର ଦେଖିବ KYC ହେଇନଥିବ, ପେଣ୍ଡିଂ ଥିବ, ସକ୍ସେସ୍ ହେଇନଥିବ, ସେମାନଙ୍କର ଏଠି ଲେଖିବ ମୋବାଇଲ not linked ବୋଲି ଲେଖିଦେବ, OTP send ହେବନି। ଆଉ ଯଦି OTP ଗୋଟେ ଥର ଯାଉନାହିଁ, ତାହେଲେ ଆଉ ଥରେ ଟ୍ରାଏ କରିବ। ଗେଟ୍ OTPରେ କ୍ଲିକ୍ କରିବ, OTP ଆପଣଙ୍କୁ ପଳେଇଯିବ। ଗଲା ପରେ ଏଠି ଆପଣ OTP ଦେବେ। OTP ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଡିଟେଲ୍ସ ପୁରା ପଳେଇ ଆସିବ। ଆପଣ ଯେତେବେଳେ ବି ଦେଉଥିବେ ଆଧାର ନମ୍ବରଟି, ଫ୍ୟାମିଲି ହେଡ଼୍ରେ ଦେବେ ଆଧାର ନମ୍ବର। ଯେଉଁମାନଙ୍କର ଆଧାର ରାସନ କରିଥିବେ, ଯାହାର ଫ୍ୟାମିଲି ହେଡ଼୍ ଯେଉଁମାନେ ଥିବେ, ସେଇମାନଙ୍କର ହିଁ ଆଧାର ନମ୍ବରଟି ଏଠି ଦେବେ। ଆଉ ଏଠି ଦେଖନ୍ତୁ, ୟାଙ୍କର ପଳେଇ ଆସିଛି ଯାହା ନାଁର, ତାଙ୍କର ଫୁଲ୍ ଡିଟେଲ୍ସ ସହିତ। ଦେଖନ୍ତୁ, KYC ଏଠି ଷ୍ଟାଟସ୍ ଇଲିଜିବୁଲ୍, ତାଙ୍କର କେବେ ହେଇଛି। ଆଉ ଏଠି ଦେଖନ୍ତୁ, ରେସନ କାର୍ଡ଼ ନମ୍ବରଟି ଏଠି ପଳେଇ ଆସିଛି। ଏଇଠି ଯେଉଁ ରେସନ କାର୍ଡ଼ ନମ୍ବରଟି, ଏଇଠୁ ଆପଣ କପି କରିନେବେ। ଏଇଠି ଦେଖନ୍ତୁ, ରେସନ କାର୍ଡ଼ ନମ୍ବରଟି ହେଇଯାଇଛି। କପି କରିନେବେ ରେସନ କାର୍ଡ଼ ନମ୍ବରଟି। କପି କରିନେଲା ପରେ ନହେଲେ ଆପଣ ଗୋଟେ ଜାଗାରେ କେଉଁଠି ଲେଖିନେବେ। ଡାଉନଲୋଡ଼କୁ ଯିବେ। ଏଇଠି ଦେଖନ୍ତୁ ଯେଉଁ ଅଛି ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ଅନଲାଇନ୍ ସର୍ଭିସେସ୍କୁ ଗଲେ ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କଲା ପରେ ଏମିତି ଆସିବ। ତାପରେ ଏଇଠି ଡାଉନଲୋଡ଼ ରେସନ କାର୍ଡ଼ ଯେଉଁ ଲେଖା ଅଛି, SFSSରେ କରିବେ। ଡାଉନଲୋଡ଼ ରେସନ କାର୍ଡ଼ ଯେଉଁ ଅଛି, ଏଥିରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏମିତି ଆସିବ। ଆସିଲା ପରେ ଏଇଠି ଆପଣ ରେସନ କାର୍ଡ଼ ନମ୍ବରଟି ଦେଇଦେବେ ଯାହା ଥିବ। ଆପଣ ରେସନ କାର୍ଡ଼ ନମ୍ବରଟି ଦେଇଦେଲା ପରେ ଏଇଠି ଆପଣ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। କଲା ପରେ OTPଟି ଯିବ। ଦେଖନ୍ତୁ, ଏମିତି ସେଣ୍ଡ OTP ହେବ, OTPଟି ଯିବ। OTPଟି ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ଚାହିଁଲେ ବି ଏଠି ପ୍ରିଣ୍ଟ କାର୍ଡ଼ କରିକି ପ୍ରିଣ୍ଟ ଆପଣ କରିକି ରଖିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।